ଓଡ଼ିଆ ସୁପରହିଟ୍ ଫିଲ୍ମ ନେଇଯାରେ ମେଘ ମତେର ଯେତେବେଳେ ହିରୋ ହିରୋଇନ୍ ଛୋଟ ଥିବେ, ସେ ସମୟରେ ଗୋଟେ ଟାଇଟେଲ୍ ସଙ୍ଗ ଏ ମନ୍ଦିର ସାମ୍ନାରେ ସୁଟ୍ କରାହେଇଛି।
କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଥରେ ସେ ଝୁମୁକା ଡ୍ୟାମ୍ ପାଖରେ ଥିବା ବନଦୁର୍ଗା ଯେଉଁ ମନ୍ଦିର ରହିଛି ସେଇ ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ବନଦୁର୍ଗା ମନ୍ଦିର ରହିଛି ସେ ପାଖରେ କ'ଣ କ'ଣ ସବୁ ଫିଲ୍ମ ସୁଟ୍ ହେଇଛି ଆଉ ତାର କ'ଣ କ'ଣ ସିନ୍ ସବୁ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏହି ବ୍ଲଗ୍ସରେ। ଆଉ ଯେମିତିକି ଝୁମୁକା ଡ୍ୟାମ୍ର ଯେଉଁ ଭିଡ଼ିଓ ଦେଖାଉଥିଲି ବା ସୁଟିଂ ଲୋକେସନ୍ ଦେଖାଉଥିଲି, ଆଉ କିଛି ଯଦି ଫିଲ୍ମର ସିନ୍ ମିସ୍ ହେଇଛି ତ ମୋତେ କମେଣ୍ଟ କରିବେ, ତ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ପାଇଁ ଆସିକି ସେସବୁ ସିନ୍ ଆପଣମାନଙ୍କୁ ଦେଖାଇବା ପାଇଁ। ଓକେ, ଚାଲନ୍ତୁ ଯିବା, ଦେଖିବା ବନଦୁର୍ଗା ମନ୍ଦିରରେ କ'ଣ କ'ଣ ସବୁ ଫିଲ୍ମର ସିନ୍ ସୁଟ୍ ହେଇଛି। ସୋ ଆପଣ ଯେମିତିକି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରହିଛି ଝୁମୁକା ଡ୍ୟାମ୍ ଆଉ ତାର ଏଇ ସାଇଡ଼୍ରେ ରହିଛି, ଗୋଟେ ପଏଣ୍ଟରେ ରହିଛି ବନଦୁର୍ଗା ମନ୍ଦିର। ସୋ ଆପଣମାନଙ୍କୁ ଏ ସୁଟିଂ ରିଲେଟେଡ୍ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ସୋ ଦେଖିପାରୁଥିବେ କେତେ ସାରା ମେହନତ ହେଉଛି ଆପଣମାନଙ୍କ ପାଇଁ। ଆଉ ସେଥିପାଇଁ ଟିକେ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ସୁଟିଂ ରିଲେଟେଡ୍ ଭିଡ଼ିଓ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଯେମିତି ଭିଡ଼ିଓ ସବୁ ପହଞ୍ଚିପାରୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ବନଦୁର୍ଗା ମନ୍ଦିର ରହିଛି, ଦେଖିପାରୁଥିବେ ଛୋଟ ମନ୍ଦିରଟି ଆଉ ବହୁତ ହି ସୁନ୍ଦର ଶାନ୍ତ ପରିବେଶ ମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଛି। ଆଉ ଗୋଟେ କଥା ଯେମିତି କହୁଥିଲି, ଭୁବନେଶ୍ୱର ଭିତରେ ଏମିତିକା କିଛି ପ୍ଲେସ୍ ଅଛି, ଆପଣମାନେ ଭାବି ନଥିବେ କେବେ ବି। ସୋ ଯଦି ଆପଣମାନେ ଭୁବନେଶ୍ୱର ଆଖପାଖ ରହୁଛନ୍ତି ତ ନିଶ୍ଚିତ ଭାବରେ ଟାଇମ୍ ବାହାର କରିକି ଝୁମୁକା ଡ୍ୟାମ୍, ତା ସହିତ ମା ବନଦୁର୍ଗା ମନ୍ଦିର ନିଶ୍ଚିତ ଭାବରେ ଆସିକି ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହି ଜାଗାରେ ଯେଉଁ ଫିଲ୍ମ ସୁଟିଂ ତାର ସିନ୍ କ'ଣ କ'ଣ ରହିଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଓଡ଼ିଆ ସୁପରହିଟ୍ ଫିଲ୍ମ ନେଇଯାରେ ମେଘ ମତେର ଯେତେବେଳେ ହିରୋ ହିରୋଇନ୍ ଛୋଟ ଥିବେ, ସେ ସମୟରେ ଗୋଟେ ଟାଇଟେଲ୍ ସଙ୍ଗ ଏ ମନ୍ଦିର ସାମ୍ନାରେ ସୁଟ୍ କରାହେଇଛି।
କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ସେଇ ନେଇଯାରେ ମେଘ ମତେର ଆଉ କିଛି ସିନ୍ ମଧ୍ୟ ଏଇ ଜାଗାରେ ସୁଟ୍ କରାହେଇଛି। ଏଇ ପାହାଚ ପାଖରେ ବହୁତ ହି ପୁରୁଣା ଫିଲ୍ମ ଜୋରଦାର ମୁଲକ ତାରର ଗୋଟେ ଗୀତ ଆରେ ନଚେଇ ନଚେଇର କିଛି ସିନ୍ ମଧ୍ୟ ଏଇ ଜାଗାରେ ସୁଟ୍ କରାହେଇଛି। ସୋ ଏଇ ଜାଗାରେ ଗୋଟେ ଆଲବମ୍ର ଗୀତ ଯେଉଁ ଭାବିଥିଲି କାହାରିକୁ କହିବେନି କିଛିର କିଛି ସିନ୍ ମଧ୍ୟ ସୁଟ୍ କରାହେଇଛି। ଆଲବମ୍ ଗୀତ ଭାବିଥିଲି କାହାରିକୁ କହିବେନି କିଛିର କିଛି ସିନ୍ ମଧ୍ୟ ଏଇ ପାହାଚ ପାଖରେ ସୁଟ୍ ହେଇଛି। ସେ ବନଦୁର୍ଗା ମନ୍ଦିରର ଯେଉଁ ପାହାଚ ରହିଛି, ଏଇ ଜାଗାରେ ଆଉ ଗୋଟେ ଫିଲ୍ମ ଭୈରବ ଫିଲ୍ମର ଗୋଟେ ଗୀତ କିଛି ସମ୍ପର୍କ ଏମିତିର କିଛି ସିନ୍ ମଧ୍ୟ ଏଇ ଜାଗାରେ ସୁଟ୍ କରାହେଇଛି।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି।
ଓଡ଼ିଆ ଓଲ୍ଡ ଫିଲ୍ମ ଜଗା ହାତରେ ପଘାର ଏଇ ପାହାଡ଼ ସେ ପାଖରେ ଯେଉଁ ଗୀତ ରହିଛି, ସେଇ ଗୀତର କିଛି ସିନ୍ ମଧ୍ୟ ଏଇ ପାହାଚ ପାଖରେ ସୁଟ୍ କରାହେଇଛି। ଆଉ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ସେ ମନ୍ଦିରଟା ଦେଖାଯାଏ, କିନ୍ତୁ ଏବେ ଯେଉଁ ଗଛ ଗୁଡ଼ାକ ବଡ଼ ହେଇଯାଇଛି, ସେଥିପାଇଁ କ୍ଲିୟରଲି ଜଣାପଡ଼ୁନି। ଏଇ ଜାଗାରେ ଆଉ ଗୋଟେ ଓଡ଼ିଆ ଫିଲ୍ମ ଟଙ୍କା ତତେ ସଲାମର ଅଜାନା ଅଜାନା ଗୀତର କିଛି ସିନ୍ ମଧ୍ୟ ପାହାଚ ଉପରେ ସୁଟ୍ କରାହେଇଛି। ପାହାଚ ପାଖରେ ଆଉ ଗୋଟେ ଓଡ଼ିଆ ଫିଲ୍ମ ଭୁଲ ବୁଝିବୁନି ମତେରେ ଗୋଟେ ଗୀତ ଫଗୁଣର ରଙ୍ଗରେ, ସେଇ ଗୀତର କିଛି ସିନ୍ ମଧ୍ୟ ଏଇ ପାହାଚ ପାଖରେ ସୁଟ୍ ହେଇଛି। ସେ ବନଦୁର୍ଗା ମନ୍ଦିରର ଯେଉଁ ଷ୍ଟାର୍ଟିଂ ପାହାଚରେ ସୁହାଗ ସିନ୍ଦୁରର ଯେଉଁ ଟାଇଟେଲ୍ ସଙ୍ଗ ଅଛି, ତାର କିଛି ସିନ୍ ମଧ୍ୟ ସୁଟ୍ ହେଇଛି।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ।
ତ ଏହି ଜାଗାରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଫିଲ୍ମର ପୁରୁଣା ଯେଉଁ ରହିଛି ଢେର ସାରା ଫିଲ୍ମର କିଛି କିଛି ସିନ୍ ମଧ୍ୟ ସୁଟ୍ କରାହେଇଛି। ବନ ଦୁର୍ଗା ମନ୍ଦିର ଆଉ ଯେଉଁ ପାହାଚ ରହିଛି, ଏସବୁ ପାହାଚରେ ସବୁ ସୁଟ୍ କରାହେଇଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି ବ୍ୟାକ୍ ଟୁ ବ୍ୟାକ୍।